ଚୌଦ୍ୱାର ଜେଲରୁ କଏଦୀ ଚମ୍ପଟ ଘଟଣାରେ ସାମ୍ନାକୁ ଆସିଛି ଜେଲ୍ ବିଭାଗର କାରନାମା। ଜେଲରୁ ଫେରାର କଏଦୀ ଧରାପଡ଼ିନଥିବା ବେଳେ କାର୍ଯ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କୁ 15 ଦିନରେ ମିଳିଯାଇଛି ପୁନଃ ନିଯୁକ୍ତି। ଏଠି ପ୍ରଶ୍ନ ଉଠୁଛି, ନିଲମ୍ବିତ ୱାର୍ଡନଙ୍କୁ କାହା ସ୍ୱାର୍ଥରେ ପୁନଃ ନିଯୁକ୍ତି ମିଳୁଛି? ଲୋକ ଦେଖାଣିଆ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକହସା ବିଭାଗ। ଚୌଦ୍ୱାର ଜେଲରୁ କଏଦୀ ଚମ୍ପଟ ଘଟଣାରେ ୱାର୍ଡନଙ୍କୁ ବିଭାଗୀୟ ଅନୁକମ୍ପା, 3 ତାରିଖରେ ନିଲମ୍ବନ ଏବଂ 18ରେ ପୁନଃ ନିଯୁକ୍ତି ମିଳୁଛି। କନକ ନ୍ୟୁଜ୍ ହାତରେ ଲାଗୁଛି ବିଭାଗୀୟ ଅବହେଳାର ଚିଠି। ତେବେ ନଜର ପକାନ୍ତୁ ଏ ଚିଠି ଉପରେ। 1 ମାର୍ଚ୍ଚ 2025ରେ ୱାର୍ଡର ଭଗତ ଚରଣ ରାମଙ୍କ ବିରୋଧରେ ଆସିଥିଲା ସାଂଘାତିକ ଅଭିଯୋଗ। ଜେଲ୍ ଅର୍ଥ ଆତ୍ମସାତ, ଜେଲ୍ କଏଦୀଙ୍କୁ ଅନୁକମ୍ପା ଦେଖାଇବା ଅଭିଯୋଗରେ ପୂର୍ବରୁ ଚିଠି ଲେଖି ଅବଗତ କରିଥିଲେ କେନ୍ଦ୍ରାପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ। କିନ୍ତୁ ସେ ଚିଠିକୁ ଗୁରୁତ୍ୱ ଦେଇନଥିଲେ ସୁପରିଟେଣ୍ଡେଣ୍ଟ। ଅକ୍ଟୋବର 3 ତାରିଖରେ ଚୌଦ୍ୱାର ଜେଲ୍ରୁ ମର୍ଡର କେସ୍ କ୍ରିମିନାଲ ମଧୁକାନ୍ତ ରଣା ଏବଂ ରାଜା ସାହାଣୀ ଫେରାର ଘଟଣାରେ ସ୍କାନରକୁ ଆସି ନିଲମ୍ବିତ ହୋଇଥିଲେ ଭଗତ ଚରଣ ରାମ। କିନ୍ତୁ ନିଲମ୍ବନକୁ 15 ଦିନ ବିତିନଥିବା ବେଳେ ଗତ 18 ତାରିଖରେ ଭଗତ ରାମଙ୍କୁ ମିଳିଛି ପୁନଃ ନିଯୁକ୍ତି, ତା ପୁଣି ସେହି କେନ୍ଦ୍ରାପଡ଼ା ଜେଲ୍ରେ, ଯେଉଁ ଜେଲ୍ରେ ବାବୁଙ୍କର ବିରୋଧରେ ରହିଥିଲା ସାଂଘାତିକ ଏବଂ ସଙ୍ଗୀନ ଅଭିଯୋଗ। ବିଭାଗୀୟ ତଦନ୍ତ ଚାଲୁଥିବା ବେଳେ କିଭଳି ଜଣେ ୱାର୍ଡରଙ୍କୁ ପୁନଃ ନିଯୁକ୍ତି ମିଳିଲା, ତାକୁ ନେଇ ଉଠୁଛି ପ୍ରଶ୍ନ। ଅଧିକ ଆଲୋଚନା କରିବା, ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଜେଲ୍ ବିଭାଗର ଇଏ କାରନାମା ସାମ୍ନାକୁ ଆସିଛି ଏବଂ ଇଏ ଚିଠି କନକ ନ୍ୟୁଜ୍ ହାତରେ ଲାଗିଛି। କଏଦୀ ଚମ୍ପଟ ଘଟଣା, ଯେଉଁଥିରେ ନିଲମ୍ବିତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉଛି। କେଉଁଭଳି ଭାବରେ ଏପର୍ଯ୍ୟନ୍ତ କଏଦୀଙ୍କର କୌଣସି ପତ୍ତା ମିଳିଲା ନାହିଁ, କିନ୍ତୁ ପୁନଃ ନିଯୁକ୍ତି କେମିତି ମିଳିଗଲା?
ବିଲକୁଲ, ତାହା ହିଁ ବଡ ପ୍ରଶ୍ନ ଜେଲର ସ୍ୱଚ୍ଛତାକୁ ନେଇ। ଅକ୍ଟୋବର 3ରେ ଦୁଇ ଦୁଇଟି ହତ୍ୟା ଅଭିଯୁକ୍ତ ଫେରାର ହେଉଛନ୍ତି ଜେଲରୁ, ମଧୁକାନ୍ତ ରଣା ଏବଂ ଅଶୋକ ଚାହାଣୀ। ତାପରେ ପରେ ଯେ ଏ କେସ୍ର ତଦନ୍ତ ସମୟରେ ସାମ୍ନାକୁ ଆସିଲା ଜେଲ ୱାର୍ଡନଙ୍କ ସମ୍ପୃକ୍ତି ନେଇ। ତଦନ୍ତ ଚାଲିଥିଲା ବେଳେ ତାଙ୍କ ନାଁରେ ଯେତେବେଳେ ତଥ୍ୟ ପ୍ରମାଣ ତଦନ୍ତ ସମୟରେ ମିଳିଲା, ତାଙ୍କୁ ନିଲମ୍ବନ କରାଗଲା। 1 ମାର୍ଚ୍ଚ 2025ରେ ଏ ଭଗତ ଚରଣ ରାମକୁ ବିରୋଧରେ ତଥ୍ୟ ମିଳିବା ପରେ ତାଙ୍କୁ ନିଲମ୍ବନ କରାଗଲା ଏବଂ 15 ଦିନ ପରେ ହିଁ ପୁନଃ ନିଯୁକ୍ତି ତାଙ୍କୁ ମିଳିଛି। ଏ ଆଜିର ଯୋଉ ଚିଠି ମିଳିଛି, ଆମର ହସ୍ତଗତ ହୋଇଛି, ସେଥିରୁ ପ୍ରମାଣ ହେଉଛି ଯେ କିଭଳି ଅହେତୁକ ଅନୁକମ୍ପା ଦେଖାଯାଉଛି। 1 ତାରିଖରେ ଅର୍ଥାତ୍ 3 ତାରିଖରେ ତାଙ୍କୁ ନିଲମ୍ବନ କରାଯାଉଛି, 15 ଦିନ ପରେ ଅର୍ଥାତ୍ 18 ତାରିଖ ସୁଦ୍ଧା ତାଙ୍କୁ ପୁନଃ ନିଯୁକ୍ତି ମିଳୁଛି। କେନ୍ଦ୍ରାପଡ଼ା ତାଙ୍କୁ ନିଯୁକ୍ତି ମିଳିଲା। ତେଣୁ ନିହାତି ଏ କଥାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆହୁରି ଜୋରି ଜାରି ରହିଛି ଏବଂ ଏ ଚିଠି ହିଁ ଦର୍ଶାଉଛି ଜେଲର ବିଭାଗୀୟ ତଦନ୍ତ କିଭଳି ଚାଲିଛି ଏବଂ କାହିଁକି ଏ ଲୋକ ନାଁରେ ପୂର୍ବରୁ, ଏଇ ଯୋଉ ୱାର୍ଡନ ରହିଛନ୍ତି ତାଙ୍କ ନାଁରେ ପୂର୍ବରୁ ଅନେକ ଅଭିଯୋଗ ମଧ୍ୟ ରହିଛି। ଚୌଦ୍ୱାର ଜେଲରେ କଏଦୀମାନଙ୍କ ସହିତ ଭାବ ପିରତି, କଏଦୀଙ୍କ ଠାରୁ ଅନେକ ଜିନିଷ ନେବା ଏବଂ ଗୁଡାଏ ତାଙ୍କ ନାଁରେ ଅଭିଯୋଗ ରହିଛି, ଯୋଉ ଅଭିଯୋଗ ଆଧାରରେ ହିଁ ତାଙ୍କ ବିରୋଧରେ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ତାପରେ ପରେ 15 ଦିନ ଭିତରେ ପୁନଃ ନିଯୁକ୍ତି, ତେଣୁ ଜେଲରେ ଯୋଉ ସ୍ୱଚ୍ଛତା।
ନିହାତି ଭାବରେ ଅତୁଲ୍ୟ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଏ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି କି ବିଭାଗର ପ୍ରକୃତରେ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଆସୁଛି, କାରଣ କର୍ମଚାରୀଙ୍କୁ ନିଲମ୍ବନ, 15 ଦିନ ପରେ ପୁନଃ ନିଯୁକ୍ତି ମିଳୁଛି, କିନ୍ତୁ କଏଦୀଙ୍କର କୌଣସି ଏପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ।